ହେବ ଗେଟ ବଜାର ଓଭରବ୍ରିଜ୍, ଆଉ ରହିବନି ଟ୍ରାଫିକ୍ ତଥା ଜନଗହଳିର ସମସ୍ୟା। କାର୍ଯ୍ୟ ଅନୁକୂଳରେ ବିଧାୟକ ଦେଲେ ଶୁଭ। ଦୀର୍ଘ ବର୍ଷଠୁ ଦାବି ହେଇ ଆସୁଥିବା ବ୍ରହ୍ମପୁର ଗେଟ ବଜାର ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷରେ ଏବେ ସତ ହେବାକୁ ଯାଉଛି। ନିର୍ମାଣ କାର୍ଯ୍ୟ ଆରମ୍ଭ ଆଜି ହୋଇଥିବା ବେଳେ ବିଧାୟକ କେ ଅନିଲ କୁମାର ଆଜି ଶୁଭ ଦେଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଣିକି ଆଉ ଗେଟ ବଜାର ଅଞ୍ଚଳରେ ଦେଖାଯିବନି ଗହଳି। ସହରକୁ ସ୍ୱଚ୍ଛ ସୁନ୍ଦର କରିବାକୁ ବିଧାୟକଙ୍କ ଅନବରତ ଚାଲିଛି ପ୍ରୟାସ। ବ୍ରହ୍ମପୁର ଗେଟ ବଜାର ଅଞ୍ଚଳ ସବୁବେଳେ ଜନଗହଳିପୂର୍ଣ୍ଣ ହେଉଥିବାରୁ ଏହାର ସୁଧାର ନିମନ୍ତେ ବ୍ରହ୍ମପୁର ଗେଟ୍ ବଜାରରେ ଓଭରବ୍ରିଜ୍ ନିର୍ମାଣ ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା ଏବଂ କିଛିଦିନ ପୂର୍ବରୁ ଏହା ମଞ୍ଜୁରୀ ମଧ୍ୟ ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟର ଆଜି ହୋଇଛି ଶୁଭାରମ୍ଭ। ତେଣୁ ଆଜି ମାନ୍ୟବର ବ୍ରହ୍ମପୁର ବିଧାୟକ ଅନିଲ କୁମାର ଆଜି ଏହାର ଶୁଭାରମ୍ଭ କରିଥିବା ବେଳେ ବିଧାୟକ ପ୍ରତିନିଧି ଅଶୋକ କୁମାର ଶୁକ୍ଳ ଓ ବିଭାଗୀୟ ଯନ୍ତ୍ରୀଙ୍କ ସମେତ କାର୍ଯ୍ୟ କରୁଥିବା ଠିକାଦାର ଓ ବହୁ ଅଞ୍ଚଳବାସୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।